6 ବର୍ଷ ହେଲାଣି ଚାଷଜମି ଉପରେ ମେଟାଲ ରଖିଛି ରେଳବାଇ, ଆଉ ହନ୍ତସନ୍ତ ହେଉଛନ୍ତି ଚାଷୀ। ଯାହାକି ସୁନ୍ଦରଗଡ଼ ଜିଲ୍ଲା ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ ଫୁଲଝର ରେଳ ଫାଟକ ନିକଟରେ କିଛି ସ୍ଥାନୀୟ ଆଦିବାସୀ ଲୋକଙ୍କ ଜମି ଉପରେ ରେଳବାଇ ବିଭାଗ 6 ବର୍ଷ ପୂର୍ବରୁ ପ୍ରାୟ 1 ଏକର ଜାଗାରେ ମେଟାଲ ରଖିଥିବା ଅଭିଯୋଗ ହୋଇଛି। ସେଥିପାଇଁ ଉକ୍ତ ଜମିରେ କୌଣସି ଚାଷ କାମ ମଧ୍ୟ ହୋଇପାରୁନାହିଁ। ତେବେ ଏନେଇ ପ୍ରଶାସନ ଓ ରେଳ ବିଭାଗକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଏବେ ବି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ରେଲୱେ ବାଲାମାନେ ଆମର ନିଜ ପଟ୍ଟା ଜମିରେ ସେମାନେ ଗିଟି ସବୁ 5 ବର୍ଷ ପୂର୍ବେ ଏଇଠି ପକାଇଛନ୍ତି। କିନ୍ତୁ ଆଗରୁ ଆମକୁ ସେମାନେ ଖୁଟ ସବୁ ପନ୍ତି ଦେଇଛନ୍ତି ରେଲୱେ ଏରିଆ ବୋଲିକରି, ସେଥିପାଇଁ ଆମକୁ ଜଣା ନାଇଁ ଥିଲା। ତ ଆମେ ପଛେ ଜାଣିପାରିଲୁ କି ଏମାନେ ଆମର ନିଜ ପଟ୍ଟା ଜମିରେ ପକାଇଛନ୍ତି ବୋଲିକରି। ସେଥିପାଇଁ ଆମେ ଆମର ତହସିଲଦାର, କଲେକ୍ଟର, ଥାନା ସମସ୍ତଙ୍କୁ ଲେଖିକରି ଦେଇଛୁ କି ଆମର ଜାଗାଟା ଡିମାର୍କେସନ୍ ହେଉ, ତାପରେ ଗିଟିଟା ଉଠାଯିବ କହିକି। କିନ୍ତୁ ସେ ଡିମାର୍କେସନ୍ ପାଇଁ ଆମର ଏବେ 30 ତାରିଖ ତହସିଲଦାର ଦେଇଛନ୍ତି ଆମକୁ ନୋଟିସ୍। ହେଲେ ସେମାନେ ଆଜି 23 ତାରିଖ, 30ରୁ ଆଗରୁ ସେମାନେ ସବୁ ଗିଟି ସବୁ ଉଠାଉଛନ୍ତି। ଆଉ ଆମର ଉଠାଉଛନ୍ତି ବୋଲିକି ଆମକୁ ଜଣାହେଲା। ତ ଆମେ ଆସିକି ଏଇଠି ମନା କରୁଛୁ ବେଳେ ସମସ୍ତେ ଆସିକି ରେଲୱେ ପୋଲିସ ବାଲାମାନେ ଆସିକି ଆମର ପିଲାମାନଙ୍କୁ କି ଆମକୁ ସମସ୍ତଙ୍କୁ ଧୋକାଲୁକା କରୁଛନ୍ତି। ଆଉ ମୁଁ ମଧ୍ୟ ଏଠି ଆସିଲି ଆଉ ମନା କରୁଛି ବେଳେ ମୋତେ ବି ଠେଲା ପେଲା କରିକି କେତେଜଣ ମୋତେ ଠେଲା ପେଲା କଲେ ଆଉ ଟଣା ଓଟରା କଲେ ଆଉ ସେମାନେ ଜବରଦସ୍ତି କାମଟା କରାଇଲେ। ମୁଁ ମନା କରିବା ପାଇଁ ରାସ୍ତାରେ ଛିଡ଼ା ହେଇଥିଲି, ହେଲେ ସମସ୍ତେ ଆସିଲେ ଆଉ ମୋତେ ଧରିକି ସାଇଡ଼୍ କଲେ। ମୁଇଁ ନାଇଁ, ଆମର ଏଇଟା ଡିମାର୍କେସନ୍ ନ ହେବା ପର୍ଯ୍ୟନ୍ତ ମୁଁ ଗିଟିଟା ଉଠାଇବା ପାଇଁ ଦେବି ନାହିଁ। ଏତେ ଦିନ ଆମର ଜମିରେ ଆପଣମାନେ ଇଏ ରେଲୱେ ବାଲା ପକାଇଛନ୍ତି ଗିଟି ସବୁ, ଏତାର ଭାର ପାଏ କିଏ ଦେବ? ଆମର ଗରିବ ଲୋକମାନଙ୍କର ଜମିରେ, ଏମିତି ଆଦିବାସୀ ଲୋକମାନଙ୍କର ଜମିରେ ଗିଟି ସବୁ ପକାଇଛନ୍ତି, ଏତେ ଦିନର ଭାର ପାଏ କିଏ ଦେବ? ମୁଇଁ ଜବ ତକ୍ ଡିମାର୍କେସନ୍ ନାଇଁ ହେବ ତବ ତକ୍ ମୁଇଁ ଗିଟିଟା ଉଠାଇବା ପାଇଁ ଦେବି ନାହିଁ କହିଲି। କିନ୍ତୁ ସେମାନେ ଜବରଦସ୍ତି ମୋତେ ଟାଣିକି ସାଇଡ଼୍ କଲେ ଆଉ ଗିଟିଟା ଉଠାଉଛନ୍ତି। ଗାଁ ଲୋକମାନେ ବି ଆସିଥିଲେ, ତାଙ୍କର କାହାରି କଥାକୁ ମାନୁନାହାନ୍ତି ଆଉ ସେମାନେ ଗିଟି ସବୁ ଉଠାଇକି ନେଉଛନ୍ତି। ଆମେ ଆମର ଜାଗାଟା ଡିମାର୍କେସନ୍ ହଉ ଆଉ ଆମର ଯେତେ ଯାଇଛି ଜମି, ତାର ଏତେ ଦିନ ଚାଷବାସ ବି ହେଇପାରିଲା ନାହିଁ, ତାର ଭରପାଇଟା ଆମେ ଚାହୁଁଛୁ। ଡିମାର୍କେସନ୍ ହେଲା ପରେ ତାର ଏରିଆ ଯେତିକି ଅଛି ସେଟା କାମ କରବ, ଆମର କିଛି ରୁକାବଟ ନାହିଁ। କିନ୍ତୁ ଆମର ଯେତିକି ଜମିରେ ସେମାନେ ଇଏ କରିଛନ୍ତି, ତାଙ୍କର କ୍ଷତିପୂରଣଟା ଆମକୁ ଦରକାର।
ମିଳିଥିବା ସୂଚନା ଅନୁଯାୟୀ, ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ ରାଉରକେଲା ଠାରୁ ନୂଆଗାଁ ପର୍ଯ୍ୟନ୍ତ ସିଙ୍ଗଲ ଲାଇନ୍ ରହିଥିବା ବେଳେ ଏବେ ଏହାକୁ ସମ୍ପ୍ରସାରଣ କରି ଡବଲ ଲାଇନ୍ ନିର୍ମାଣ କରାଯାଉଛି। ଆଉ ଏହି କାମ ଦୀର୍ଘ ଦିନ ଧରି ଚାଲୁ ରହିଛି। ତେବେ ପ୍ରାୟ 6 ବର୍ଷ ପୂର୍ବରୁ ଭକ୍ତେ ଓରାମ ଏବଂ ଫଉନି ଓରାମଙ୍କ ପ୍ରାୟ 1 ଏକର ଜାଗା ଉପରେ ରେଳବାଇ ବିଭାଗ ଶହ ଶହ ଟନ୍ ମେଟାଲ ଗଦା କରି ରଖିଥିଲେ, ଯେଉଁଥିପାଇଁ ସେମାନେ ତାଙ୍କ ଜମିରେ ଚାଷ ମଧ୍ୟ କରିପାରୁନଥିଲେ ଏବଂ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ଆଜି ଠିକା କାମ କରୁଥିବା ଠିକାଦାର ଜମିରୁ ମେଟାଲ ଉଠାଇ ନେଉଥିବା ବେଳେ ସ୍ଥାନୀୟ ଲୋକମାନେ ଏବଂ ଜନପ୍ରତିନିଧି ଏହାକୁ ବିରୋଧ କରି କ୍ଷତିପୂରଣ ମାଗିବାରୁ ସେମାନଙ୍କୁ ଦୁର୍ବ୍ୟବହାର କରି ଜୋର ଜବରଦସ୍ତ ଜଣେ ସ୍ଥାନୀୟ ଯୁବକଙ୍କୁ ରେଳବାଇ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ତରଫରୁ ରେଳବାଇ ପୋଲିସ ବିରୁଦ୍ଧରେ ବିଶ୍ରା ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି।
ଏଇଠି ଆସୁଛି ବହୁତ ଦୁଃଖର କଥା। 6 ବର୍ଷ ତଳରୁ ସେମାନେ ରେଲୱେ ବାଲାମାନେ ନିଜ ନିଜ ଜମିକୁ, ମାନେ ଆମର ପ୍ରାଇଭେଟ୍ ଜମିକୁ କବ୍ଜା କରିକି ରଖିଛନ୍ତି। ସେମାନେ ଇଏ ପିଲର ଗୁଡ଼ା ବି ଗାଡ଼ିକି ରଖିଦେଇଛନ୍ତି। ଆମେ ଜାଣିପାରିନଥିଲୁ ଆଗ, କିନ୍ତୁ ବର୍ତ୍ତମାନ ଆମେ ସଚେତନତା ହେଇଛି ଆମର ଆଦିବାସୀମାନେ। ସେମାନେ ଯେମିତି ଜାଣିପାରିଲେ, ସେମାନେ ଆମର ଜମିରେ ଯେଉଁ ଇଏ ଗିଟି ସବୁ ରଖିଛନ୍ତି, ସେଗାକୁ ଉଠାଇବା ପାଇଁ ଆଜି ଆସିଥିଲେ। ତ ମୋତେ ଖବର କଲେ କି ମ୍ୟାଡ଼ାମ୍, ଏମିତି ସେମିତି ଟିକେ ଆସନ୍ତୁ କହିକି। ତ ସେଇ ତା ଶୁଣିକି ମୁଁ ଆସିଛି ଆଉ ମୁଁ ତାଙ୍କୁ ବିରୋଧ ମଧ୍ୟ କରୁଛି, କାହିଁକିନା ଆମ ଆଦିବାସୀ ବହୁତ ଗରିବ ଲୋକ ଆଜ୍ଞା। ବହୁତ କଷ୍ଟମଷ୍ଟେ ସେମାନେ ନିଜ ଜୀବନ ଜୀବିକା ଗ୍ରହଣ କରିଥାନ୍ତି, ପାଳିଥାନ୍ତି। ତ ଯେହେତୁ 6 6 ବର୍ଷରୁ ଏମାନେ ତା ଜମିକୁ ଅକ୍ତିଆର କରିକି ରଖିଛନ୍ତି ବା ଅଧିକାର କରିକି ରଖିଛନ୍ତି, କେନ୍ ହିସାବରେ ସେମାନେ ରଖିଛନ୍ତି? ଯଦି ବା ରଖିଛନ୍ତି, ଏବେ ଯେଉଁ ଗେଟିକୁ ଅବଜେକ୍ସନ୍ କରୁଛନ୍ତି ଗାଁ ଲୋକମାନେ, ତାଙ୍କୁ ସହଯୋଗ କରବାର କଥା। ଯେହେତୁ ଆଦିବାସୀ ଲୋକ ଅଟନ୍ତି, ଏମାନେ ଗରିବ ଅଟନ୍ତି, ନିରୀହ ଅଟନ୍ତି, ଏମାନଙ୍କୁ ବୁଦ୍ଧି ଦେବାର ବାଲା କେହି ନାହାନ୍ତି। ସେମାନେ ଜାଣିପାରୁଛନ୍ତି କି ତାଙ୍କର ଜମି ଅଟେ ଏଇଟା।
ଆଉ 30 ତାରିଖ ଡିମାର୍କେସନ୍ ପାଇଁ ତହସିଲଦାର ଲେଟର ଦେଇ ସାରିଲେଣି ଆମକୁ। ତ ଆମେ ମନା କରୁଛୁ କି 30 ତାରିଖ ଆମର ଡିମାର୍କେସନ୍ ହେଇଯାଉ ଆଜ୍ଞା, ତାର ପଛେ ଆପଣମାନେ ଆପଣଙ୍କର ମେଟାଲ ଚିପ୍ସ ଯାହା ଅଛି ନେଇଯିବେ। କିନ୍ତୁ ସେଟା ବି ସେମାନେ ମାନବାର ଲାଗି ନାରାଜ। ଏବେ ବର୍ତ୍ତମାନ ମୁଁ ଶୁଣିପାରୁଛି ଏଠିକାର ଗୋଟେ ପିଲାକୁ ମଧ୍ୟ ଆରେଷ୍ଟ କରିକି ନେଇଛନ୍ତି। କେନ୍ ହିସାବରେ ତାକୁ ଆରେଷ୍ଟ କରିକି ନେଲେ, ମୁଁ ତାହାକୁ ଜାଣିବା ପାଇଁ ଚାହୁଁଛି କି ଆମ ରେଲୱେ ପୋଲିସ କି RPF ଯିଏ ବି ଆସିଛନ୍ତି ଏଠି ଉପସ୍ଥିତ ଥିଲେ, କେଉଁ କାରଣବଶତଃ କ'ଣ ଭୁଲ ଦେଖିକି ତାଙ୍କୁ ଉଠେଇକି ନେଇଛନ୍ତି? ନିଜର ଅଧିକାର ପାଇଁ, ନିଜର ହତ୍ୟାର ପାଇଁ ମାନେ ଲଢ଼ିବା କ'ଣ ଭୁଲ ଅଟେ କି? ଯଦି ଭୁଲ ଅଟେ ତ ଆମକୁ ନ୍ୟାୟ ଦିଆଯାଉ। ଆମର ଯେଉଁ ଜମିରେ ରଖିଛନ୍ତି 6 6 ବର୍ଷ, ତାର ମୁଆବଜା କିଏ ଭରିବ? 6 ବର୍ଷ ହେଲା ଚାଷ କରିପାରିନାହାନ୍ତି ଆମର ଲୋକମାନେ। ସେଇ ପାଖରେ ଦେଖନ୍ତୁ ଆଜ୍ଞା, ଚାଷ ହେଇଛି କେଡ଼େ ସୁନ୍ଦର ଚାରିଆଡ଼େ, ଆଉ ସେଇ ପାଖ ଜମିଟାକୁ ସେମାନେ 6 6 ବର୍ଷ ହେଲା କବ୍ଜା କରିକି ରଖିଛନ୍ତି। ଯଦି ଏମାନେ ଏମିତି କରିବେ, ତାହେଲେ ଆମର ଆଦିବାସୀ ଲୋକମାନେ କାହାକୁ ଯିବେ, କାହାକୁ କହିବେ ସେମାନେ? ତ ମୁଁ ଚାହୁଁଛି ବର୍ତ୍ତମାନ ତାଙ୍କୁ 6 ବର୍ଷର ଯେଉଁ ଅଛି ଜମିଟା ଅଧିକାର କରିକି ଅକ୍ତିଆର କରିକି ରଖିଛି ରେଲୱେ ପୋଲିସ କି ରେଲୱେ ଲୋକ, ତାଙ୍କୁ ତାଙ୍କର ମୁଆବଜା ତାହାର ଯେତିକି ଭରପାଇ ଦେଇ ଦିଅନ୍ତୁ, କିନ୍ତୁ ତାଙ୍କୁ କିଛି ହେଲେ ସହଯୋଗ କରନ୍ତୁ। 6 ବର୍ଷ ଯେଉଁ ଆଜ୍ଞା, ନିଶ୍ଚିତ ଆମେ ସରପଞ୍ଚ ହିସାବରେ ଗାଁ ଲୋକମାନଙ୍କ ସ୍ୱାକ୍ଷର କରିକି ଆମେ ନିଶ୍ଚିତ ଲିଖିତ ଦେଇଛୁ, ପୋଲିସରେ ବି ଦେଇଛୁ। ଆମର ସର୍କଲ ହେଉଛି ବିଶ୍ରା, ତାକୁ ବି ଦିଆହେଇଛି, ରେଲୱେ ପୋଲିସକୁ ବି, ରେଲୱେକୁ ବି ଦିଆହେଇଛି। ମଝିରେ ଡିମାର୍କେସନ୍ ପାଇଁ ଆସିଥିଲା, କିନ୍ତୁ ସେତେବେଳେ ଚାଷ ସବୁଆଡ଼େ ଥିଲା। ଆମେ ଅବଜେକ୍ସନ୍ କଲୁ କି ଏବେ ଚାଷ ଅଛି, ଚାଷ ହେଲେ ପୁଣି ତାର ନଷ୍ଟ ହେବ ସେ ଭିତରେ ପଶିଲେ, ତେଣୁ ଏବେ ନ କରିକି 2-3 ମାସ ପରେ କରନ୍ତୁ କହିଛୁ। ତାପରେ ଏବେ ପୁଣି 30 ତାରିଖ ପାଇଁ ନୋଟିସ୍ ହେଇଛି। ତ ଆମେ ସେଇଟାକୁ କହୁଛୁ କି 30 ତାରିଖ ହେଇଯାଉ, ଡିମାର୍କେସନ୍ ହଉ, ତାପରେ ଆପଣ ଆପଣଙ୍କ ସାମାନଟା ଟିକେ ଚିପ୍ସ ଯାହା ବି ଅଛି ନେଇଯାଆନ୍ତୁ। ଆମର କହିବାର ସେଇଟା। କିନ୍ତୁ ଆମର ଆଦିବାସୀ ଯେହେତୁ ଲୋକ, ଏମାନଙ୍କୁ ତାଙ୍କ ନ୍ୟାୟ ମିଳୁ।
ସେପଟେ ଏହା ରେଳବାଇର ମେଟାଲ ଏବଂ ଏହାକୁ ଉଠାଇବାର ସମ୍ପୂର୍ଣ୍ଣ ଅଧିକାର ରେଳବାଇ ପାଖରେ ରହିଛି। ଏଥିସହିତ ଜମି ବିବାଦକୁ ଯାହା ଅଭିଯୋଗ ରହିଛି, ତାକୁ ଆଇନ ଅନୁସାରେ ଆବେଦନ କରିବାକୁ ରେଳବାଇ କର୍ତ୍ତୃପକ୍ଷ ପୂର୍ବରୁ କହିଥିଲେ। କିନ୍ତୁ ଏବେ କ୍ୟାମେରା ଆଗରେ ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମୁଁ ତ ବହୁତ ଦୁଃଖଦାୟକର କଥାଟା। ଆଜି ଆମର ଏଠି ଯେଉଁ ଗୋଟେ ଆମର ଆଦିବାସୀମାନଙ୍କ ଜାଗାରେ ଏତିକି ଦିନ ହେଲା ସ୍ଲାବ୍ ରଖି, ମାନେ ସ୍ଲାବ୍ ଆଉ ମେଟାଲ ରଖିକି ପକେଇଦେଲେ। 6 ବର୍ଷ ହେଲା ଚାଷ ଜମିରେ ସେମାନେ ସେଇଥିରେ ମାନେ ଚାଷବାଡ଼ି କାମ କରିକି ଆସୁଥିଲେ। ଆଜି ଯେଉଁ ପ୍ରତିବାଦ କରାଗଲା, ସେ ଯେଉଁ ତାଙ୍କର ଆମର ସୁକୁମାନି ଓରାମ, ତେତେରକେଲା ଜିପିର ସରପଞ୍ଚ, ସିଏ ଗୋଟେ ଆସିକି, ସିଏ ଗୋଟେ ଜଣେ ଲୋକ ପ୍ରତିନିଧି, ସିଏ ଆସିକି ଯେତିକି ଅପୋଜ କଲେ, ତାକୁ GRP police ତାକୁ ଟଣା ଉଟରା କରିବା ସହିତ
କିଏ ପ୍ରତିବାଦ କଲେ? GRP police ମାନେ କ'ଣ ମହିଳା ପୋଲିସ ନା ପୁରୁଷ ପୋଲିସ?
ମହିଳା ପୋଲିସ ସହିତ ସେ ତାଙ୍କର ପୁଲିସ ମାନେ ପୁରୁଷ ପୋଲିସ ମାନେ ବି ତାକୁ ଟଣା ଉଟରା କଲେ। ତା ହାତରେ ଖଣ୍ଡିଆ ଖାବରା ହେଇଛି। ଆମେ ଏବେ ତାଙ୍କୁ ମେଡ଼ିକାଲକୁ ନେଇକି ଯାଉଛୁ। ୟାଟା ବହୁତ ମାନେ ନିନ୍ଦନୀୟ ଘଟଣା। ଗୋଟେ ଲୋକ ପ୍ରତିନିଧି ହାତ ଉଠେଇଛନ୍ତି। ୟା ଆଗାମୀ ଦିନରେ ମାନେ ଆମର ସରପଞ୍ଚ ସଂଘ, ସୁନ୍ଦରଗଡ଼ ସରପଞ୍ଚ ସଂଘ 279 ସହିତ ଓଡ଼ିଶା ସରପଞ୍ଚ ସଂଘ ପାଖକୁ ଆଜି ଚିଠି ଯିବ। ଏଇ ଚିଠିଟା କରାହେଉଛି, ଏଇ ଚିଠି ବାବଦରେ ଯିବ। ଆଗାମୀ ଦିନରେ ସେ କଣ୍ଟ୍ରାକ୍ଟର ଏବଂ ଯେଉଁ GRP police ମାନେ ଯେଉଁ ଆମର ସରପଞ୍ଚଙ୍କ ଉପରେ ହାତ ଉଠାଇଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ତାର ଭୟାବହ ହେବ ତାର କାରଣଟା।
ଆଜି କ'ଣ ଯିବେ? ଆଜି କ'ଣ ଏଫଆଇଆର ଦେବେ?
ଆଜ୍ଞା, ଆଜି ସିଓର ଏଇଟା ପେପର FIR କପିଟା ହେଉଛି। ଏବେ ଯାଇକି ଆମେ ବିଶ୍ରା ଥାନାରେ ଏବେ FIR copy ଦେବା ପାଇଁ ଯାଉଛୁ, ଦେଖୁଛୁ।
ଧନ୍ୟବାଦ ସାର୍।
सर, उससे बात करा दीजिए। वो सबको हम पूछ रहे थे तो बोले कि हमारे से बात करा दीजिए। हाँ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।